ଜଗନ୍ନାଥାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ସେଥିପାଇଁ ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆଗକୁ ହେବାକୁ ଥିବା ବିରାଟ ପରିବର୍ତ୍ତନର ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ମାନେ ମାର୍ଚ୍ଚ ମାସ 29 ତାରିଖ ଦିନ କର୍ମଫଳଦାତା ନ୍ୟାୟର ଦେବତା ଶନିଦେବ କରିବେ ପରିବର୍ତ୍ତନ ନିଜର ଗତିରେ, ରାଶିରେ ଏବଂ ଚଳନରେ, ଯାହା ଏକ ବଡ଼ ପରିବର୍ତ୍ତନ ରହିବ ଏବଂ ଏହା ବହୁତ ପ୍ରଭାବଶାଳୀ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଦୀର୍ଘ 2.5 ବର୍ଷ ପରେ କର୍ମଫଳଦାତା ଶନିଙ୍କର ପରିବର୍ତ୍ତନ କିପରି ଫଳ ଦେବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ, ଏବଂ ତା ସହିତ ଜାଣିବା ଆଗାମୀ 2.5 ବର୍ଷ ମାନେ 3 ଜୁନ 2027 ପର୍ଯ୍ୟନ୍ତ କିପରି କଟିବ ଆପଣଙ୍କର ଦିନ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ କର୍ମଫଳଦାତା ଶନିଙ୍କର କି ପ୍ରଭାବ ରହିବ, ତାହା ଆଜି ମଧ୍ୟ ବିସ୍ତାର ଭାବରେ ଆଲୋଚନା କରିବା ଏବଂ ଶନିଙ୍କର ସ୍ଥିତି ଆପଣଙ୍କ ରାଶିରେ କିପରି ରହୁଛି ତାହା ମଧ୍ୟ ଦେଖିବା। ପରିଶେଷରେ କର୍ମଫଳଦାତା ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ ମିଥୁନ ରାଶିରେ ନବଗ୍ରହଙ୍କର ସ୍ଥିତି ଏହି ଶନି ଚଳନ ସମୟରେ କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କ ଚତୁର୍ଥ ଗ୍ରହରେ କେତୁ, ନବମ ଗ୍ରହରେ ଗୃହରେ ଶନି, ଦଶମ ଗୃହରେ ବୁଧ, ଶୁକ୍ର ଏବଂ ରାହୁ, ଆପଣଙ୍କ ଦ୍ୱାଦଶ ଗୃହରେ ଗୁରୁ ଏବଂ ଆପଣଙ୍କର ସ୍ୱୟଂର ଗୃହରେ ମଙ୍ଗଳ ବିରାଜମାନ କରୁଛନ୍ତି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତା ସହିତ ଦେଖନ୍ତୁ, ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ଆସିବେ ଆପଣଙ୍କର ନବମ ଗୃହରୁ ଦଶମ ଗୃହକୁ ଏବଂ ଦୀର୍ଘ 30 ବର୍ଷ ପରେ ଆପଣଙ୍କର ଦଶମ ଗୃହକୁ ଗୋଚର କରିବେ। କିନ୍ତୁ ମହତ୍ତ୍ୱପୂର୍ଣ୍ଣ ହେଲା, ଆପଣଙ୍କର ଦଶମ ଗୃହରେ ମାର୍ଚ୍ଚ ମାସ 29 ତାରିଖ ପରେ 5ଟି ଗ୍ରହ ଏକତ୍ର ରହିବେ, ଯାହା ଏକ ମହାସଂଯୋଗ ଅଟେ ଏବଂ ଏହି ସଂଯୋଗ ଆପଣଙ୍କର କିଛି କ୍ଷେତ୍ରରେ ଶୁଭ ଫଳ ଦେବ ଏବଂ କିଛି କ୍ଷେତ୍ରରେ ଅଶୁଭ ଫଳ ଦେବ, ଯାହା ଆଜି ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ବଡ଼ ହୋଇପାରେ, ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ ବୁଝନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଜାଣନ୍ତୁ ଶନିଙ୍କର ଚଳନ ଆପଣଙ୍କ ରାଶି ଉପରେ କି ପ୍ରଭାବ ପକାଉଛି ଏବଂ ଏହାର ପ୍ରତିକାର କ'ଣ ରହିଛି। ତେବେ ପ୍ରଥମେ ଜାଣିବା, ଶନି ଆପଣଙ୍କର ନବମ ଗୃହରେ ବିରାଜମାନ କରିଛନ୍ତି ଏବଂ ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଦଶମ ଗୃହକୁ ଯିବେ। ଦଶମ ଗୃହ ହେଉଛି ଦେବଗୁରୁ ବୃହସ୍ପତି ରାଶି ବା ତାଙ୍କର ଗୃହ ଏବଂ ସେହି ଗୃହକୁ ଶନି ଯେତେବେଳେ ଚଳନ କରିବେ, ତାଙ୍କର ଏତେଟା ଖରାପ ପ୍ରଭାବ ରହିବ ନାହିଁ। ତା ସହିତ ଦେଖନ୍ତୁ, ଦଶମ ଗୃହ ହେଉଛି କର୍ମର ଗୃହ। କର୍ମର ଗୃହକୁ ଯେତେବେଳେ କର୍ମର କାରକ ଗ୍ରହ ଶନି ଗୋଚର କରିବେ, ସେତେବେଳେ ଆପଣ କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବେ। ଆପଣ ଜବ୍ କରନ୍ତୁ, ବ୍ୟବସାୟ କରନ୍ତୁ, ଯାହା ବି ଆପଣ କର୍ମ କରୁଛନ୍ତି, ସେଥିରେ ବଡ଼ ପରିବର୍ତ୍ତନ ଆପଣ ଦେଖିବେ। ଆପଣ ଯଦି ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏହି 2.5 ବର୍ଷ ମଧ୍ୟରେ ଆପଣଙ୍କର ଜବ୍ ଚେଞ୍ଜ ହୋଇପାରେ, ପୋଷ୍ଟ ଚେଞ୍ଜ ହେଇପାରେ, ଟ୍ରାନ୍ସଫର୍ ହେଇପାରେ, କିଛି ନା କିଛି ନା ପରିବର୍ତ୍ତନ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଦେଖିବେ। କିନ୍ତୁ ଏହି ପରିବର୍ତ୍ତନଟି ସକାରାତ୍ମକ ରହିବ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ପରିଶ୍ରମଟି ବଢ଼ିଯିବ, ଯାହାଫଳରେ ଆପଣଙ୍କର ଧନ ଆମଦାନୀ ମଧ୍ୟ ବଢ଼ିଯିବ। କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷ ପରିଚାଳନା ଉଭୟ ଆପଣଙ୍କର ଧନ ମାନ ପ୍ରତିଷ୍ଠାକୁ ବୃଦ୍ଧି କରିବ। ଆପଣ ଅଧିକ ପରିଶ୍ରମୀ ହେବା କାରଣରୁ ଆପଣଙ୍କର ଦରମା ମଧ୍ୟ ବଢ଼ିପାରେ। ଆପଣଙ୍କର ପୋଷ୍ଟରେ ପରିବର୍ତ୍ତନ ହୋଇପାରେ। ଆପଣ ନିଜର ଟାର୍ଗେଟ ପୂରଣ କରିପାରନ୍ତି ଏବଂ ଆପଣ ଭବିଷ୍ୟତକୁ ଅଧିକ ଉଜ୍ଜଳମୟ କରିବା ପାଇଁ କିଛି ନା କିଛି ମାର୍ଗ ଆପଣଙ୍କୁ ମିଳିଯିବ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶନିଙ୍କର ଆପଣଙ୍କର କର୍ମର ଗୃହକୁ ଗୋଚର ଆପଣଙ୍କୁ ବହୁତ ଅଧିକ ଶୁଭଫଳ ଦେବ। ତା ସହିତ ଦେଖନ୍ତୁ, ଶନିଙ୍କର ଏହି ଦଶମ ଗୃହକୁ ଗୋଚର ମାନେ ଶନି ତ୍ରିକୋଣରୁ କେନ୍ଦ୍ରକୁ ଗୋଚର କରିବେ ଏବଂ ଯେଉଁ ଗ୍ରହ ଗୁଡ଼ିକ କେନ୍ଦ୍ରକୁ ଆସନ୍ତି ସେଠି ଅଧିକ ଶୁଭଫଳ ପ୍ରଦାନ କରନ୍ତି। ତେଣୁକରି ଶନିଙ୍କର ଏହି ଗୋଚର ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରଦାନ କରିବ। ତା ସହିତ ଦେଖନ୍ତୁ, ଆପଣଙ୍କର ରାଶିରେ ଅଷ୍ଟମ ଗୃହ ଏବଂ ନବମ ଗୃହର ସ୍ୱାମୀ ହେଉଛନ୍ତି ଶନି। ଯେତେବେଳେ ଶନି କେନ୍ଦ୍ରକୁ ଯିବେ, ତାଙ୍କ ଗୃହ ଗୁଡ଼ିକରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବେ। ତେଣୁକରି ଆପଣଙ୍କର ଭାଗ୍ୟର ଗୃହରେ ଯେତେବେଳେ ସ୍ୱାମୀ ଶନି ଅଟନ୍ତି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣଙ୍କର କର୍ମ ଯଦି ସଠିକ୍ ରହେ, ଭାଗ୍ୟ ଆପଣଙ୍କୁ ବହୁତ ଉପରକୁ ନେଇଯିବ। ଆପଣ ଯଦି ମାଟି ଛୁଇଁବେ ସୁନା ହୋଇଯିବ। କିନ୍ତୁ ଆପଣଙ୍କ କର୍ମ ଉପରେ ନିର୍ଭର କରେ ଆପଣ ଆପଣଙ୍କର ଭାଗ୍ୟକୁ କେଉଁ ଆଡ଼କୁ ନେବେ। ଦେଖନ୍ତୁ, ସବୁ ପରେ ମଧ୍ୟ ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି କିଭଳି ରହିଛି ତାହା ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ କୁଣ୍ଡଳୀରେ ଶନି ଉଚ୍ଚରେ ଥିବେ କି ନିଜ ରାଶିରେ ଥିବେ ଏବଂ ମିତ୍ର ରାଶିରେ ଥିବେ, ତେବେ ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରଦାନ କରିବ। ଯଦି ଆପଣଙ୍କ ରାଶିରେ ଶନି ନୀଚ ଥିବେ, ଶତ୍ରୁ ରାଶିରେ ଥିବେ, ଶତ୍ରୁ ଗୃହରେ ଥିବେ, ତେବେ ଆପଣଙ୍କର କିଛିଟା ସଂଘର୍ଷ ବଢ଼ିପାରେ। ତେଣୁକରି ଯଦି ଆପଣ କୁଣ୍ଡଳୀଟିକୁ ବିଶ୍ଳେଷଣ କରାଇ ଦିଅନ୍ତି ଏବଂ ଜାଣନ୍ତି କି ଆପଣଙ୍କ ରାଶିରେ କିଭଳି ଶନିଙ୍କର ସ୍ଥିତି ରହିଛି, ସେହି ଅନୁସାରେ ଆପଣଙ୍କୁ ଫଳ ପ୍ରଦାନ କରିବେ। ସବୁ ପରେ ମଧ୍ୟ ଦେଖନ୍ତୁ, ଶନିଙ୍କର ପରିବର୍ତ୍ତନ ମାନେ ଆପଣଙ୍କ ଦାୟିତ୍ୱ ବଢ଼ିଯିବ। ଆପଣ ଅଧିକ ଦାୟିତ୍ୱ ନେବା ଆରମ୍ଭ କରିବେ ଏବଂ ବିଶେଷ ଭାବରେ ଯେଉଁମାନେ ପରିଶ୍ରମ କରନ୍ତି ନାହିଁ, ନିଜେ କର୍ମ କରୁନାହାନ୍ତି, ଚାକିରି ସନ୍ଧାନରେ ରହିଛନ୍ତି, ସେହି ଲୋକମାନଙ୍କ ଜୀବନରେ ବଡ଼ ସଂଘର୍ଷ ଆସିବ। ଆପଣଙ୍କୁ ଶନି ଘରେ ପଶାଇବାକୁ ଦେବେ ନାହିଁ। ଆପଣ ବାହାରକୁ ପାଦ କାଢ଼ିବେ ଏବଂ ପରିଶ୍ରମ କରିବା ଆରମ୍ଭ କରିବେ, ଯାହା ବହୁତ ଭଲ ମଧ୍ୟ ଅଟେ। ଆପଣଙ୍କର ଭବିଷ୍ୟତ ପାଇଁ ବହୁତ ଭଲ ଅଟେ। ଯେତେବେଳେ ଆପଣ ନିଜ କମ୍ଫର୍ଟ ଜୋନ୍ରୁ ବାହାରକୁ ଆସିବେ, ସେତେବେଳେ ଆପଣଙ୍କର ଭାଗ୍ୟ ହେଉ ଭବିଷ୍ୟତ ହେଉ ନିଶ୍ଚିନ୍ତ ପରିବର୍ତ୍ତନ ହୋଇଯିବ। ଯଦି ଆମେ ଶନିଙ୍କର ଦୃଷ୍ଟି ବିଷୟରେ ଆଲୋଚନା କରିବା, ଶନିଙ୍କର ତିନୋଟି ଦୃଷ୍ଟି ରହିଥାଏ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଗୃହକୁ ରହୁଛି ଏବଂ ସପ୍ତମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଗୃହକୁ ରହୁଛି ଏବଂ ଦଶମ ଦୃଷ୍ଟି ଆପଣଙ୍କର ସପ୍ତମ ଗୃହକୁ ରହୁଛି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ମଧ୍ୟ ଶନିଙ୍କର ପ୍ରଭାବ ଅଧିକ ରହିବ। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଗୃହକୁ ରହୁଛି ମାନେ ଯେଉଁମାନେ ବିଦେଶକୁ ଯିବାକୁ ଚାହୁଁଥିଲେ, ବିଦେଶରେ ରହୁଛନ୍ତି, ବିଦେଶରେ କାମ କରୁଛନ୍ତି ଏବଂ ବିଦେଶକୁ ଶିକ୍ଷା ପାଇଁ ହେଉ କି ଚାକିରି ପାଇଁ ହେଉ ଯିବାକୁ ଆଶା ରଖିଛନ୍ତି, ତେବେ ସେମାନଙ୍କୁ ଭଲ ସଫଳତା ମିଳିବ। ସେମାନଙ୍କ ରାସ୍ତା ପ୍ରଶସ୍ତ ହୋଇଯିବ। ସେମାନଙ୍କୁ ସୁଯୋଗ ମିଳିବ ବିଦେଶ ଆଡ଼କୁ ଯିବା ପାଇଁ। ଯେଉଁମାନେ ବିଦେଶରେ ରହୁଛନ୍ତି ସେମାନଙ୍କୁ କ୍ୟାରିୟରରେ ମଧ୍ୟ ଗ୍ରୋଥ୍ ଆସିବ। ତା ସହିତ ଯେଉଁମାନେ ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି ଏବଂ ହସ୍ପିଟାଲରେ ରିଲେଟେଡ଼ କୌଣସି କାମ କରୁଛନ୍ତି, ତାଙ୍କୁ ମଧ୍ୟ ସଫଳତା ମିଳିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିଯିବ। ଆପଣଙ୍କର ଅଯଥା ଖର୍ଚ୍ଚ ହେଉ, ହସ୍ପିଟାଲରେ ଖର୍ଚ୍ଚ ହେଉ, ଦୂରଯାତ୍ରାରେ ହେଉ, ଯେକୌଣସି ଉପାୟରେ ଆପଣଙ୍କର ଧନ ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନାଟି ରହିଛି। କାରଣ ଆପଣଙ୍କର ଦ୍ୱାଦଶ ଗୃହଟି ଖର୍ଚ୍ଚର ଗୃହ ମଧ୍ୟ ହୋଇଥାଏ। ତେଣୁକରି ଆପଣ ଯେକୌଣସି ଉପାୟରେ ଆପଣଙ୍କର ଧନକୁ ଖର୍ଚ୍ଚ କରିବେ, ନିର୍ଭର କରୁଛି ଆପଣ କେଉଁ ମାର୍ଗରେ ଖର୍ଚ୍ଚ ହେବ। ଯଦି ଆପଣ ଅର୍ଥକୁ ସଠିକ୍ ମାର୍ଗରେ ବିନିଯୋଗ କରନ୍ତି, ଆପଣ ସେୟାର ମାର୍କେଟ ହେଉ କିମ୍ବା ଅଲଗା ଯେକୌଣସି ଯୋଜନାରେ ଅର୍ଥ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ମିଳିବ।
ତା ସହିତ ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କ କେନ୍ଦ୍ରରେ ବା ଚତୁର୍ଥ ଗୃହରେ ରହୁଛି। ଚତୁର୍ଥ ଗୃହ ହେଉଛି ଭୋଗ ଆଉ ବିଳାସ, ଐଶ୍ୱର୍ଯ୍ୟ, ସୁଖର ଗୃହ ଏବଂ ଆପଣଙ୍କର ବାହାଘରର ଗୃହ ମଧ୍ୟ। ତେଣୁକରି ଆପଣ ମାଆଙ୍କ ସଂସ୍ଥାରେ ପରିବର୍ତ୍ତନ ଆସିବ, ତାଙ୍କର ଚିନ୍ତା କମିଯିବ। କିନ୍ତୁ ଆପଣ ଆପଣଙ୍କ ମାଆଙ୍କ ପ୍ରତି ଅଧିକ ସ୍ନେହ, ପ୍ରେମ ଏବଂ ସମ୍ମାନର ଭାବ ଦେଖାନ୍ତୁ। ଆପଣଙ୍କର ମାଆଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଯେତେବେଳେ ଆପଣ ଆପଣଙ୍କର ମାଆଙ୍କୁ ଅଧିକ ସମ୍ମାନ ଦେବେ, ମାଆଙ୍କୁ ଖୁସି ରଖିବାକୁ ଚେଷ୍ଟା କରିବେ, ସେତେବେଳେ ଆପଣଙ୍କର ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଆସିବ। କାରଣ ଆପଣଙ୍କର କର୍ମଶୁଦ୍ଧି ହେଲେ ଆପଣଙ୍କର, କାରଣ ଆପଣ ମାଆଙ୍କର ଗୃହକୁ ଶନିଙ୍କର ଦୃଷ୍ଟି ରହୁଛି। ତେଣୁକରି ଆପଣଙ୍କର ମା ଖୁସି ରହିଲେ ଆପଣ ମଧ୍ୟ ଖୁସି ରହିବେ। ଆପଣ ଯଦି କିଛି ଜାଗା କିଣିବାକୁ ଚାହୁଁଛନ୍ତି, ଘର କିଣିବାକୁ ଚାହୁଁଛନ୍ତି କିମ୍ବା କିଛି ଗାଡ଼ି ହେଉ କିମ୍ବା ଲୁହା ରିଲେଟେଡ଼୍ କୌଣସି ଜିନିଷ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ଶନିଙ୍କ ଦୃଷ୍ଟି ଯେହେତୁ ଆପଣଙ୍କ ଚତୁର୍ଥ ଗୃହରେ ଅଛି, ଆପଣ ଲୁହା ରିଲେଟେଡ଼୍ ଯେକୌଣସି ଜିନିଷ ହେଉ, ମେସିନ୍ ହେଉ, ଯାହା ବି ନା କାହିଁ ଆପଣ କ୍ରୟ କରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ବିବାହର ଗୃହ ଉପରେ ଶନିଙ୍କର ଦୃଷ୍ଟି ରହିବ। ଆପଣଙ୍କର ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁକରି ଯେଉଁମାନେ ବିବାହିତ ଅଛନ୍ତି, ସେମାନଙ୍କର ବିବାହ ତ ବୈବାହିକ ଜୀବନରେ କିଛିଟା ମନମାଳିନ୍ୟ, ମତାନ୍ତର ଭଳି ପରିସ୍ଥିତି ଦେଖାଦେଇପାରେ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ କୌଣସି ବଡ଼ ସମସ୍ୟା ଆସିବ ନାହିଁ। କିନ୍ତୁ ଉଭୟଙ୍କ ମଧ୍ୟରେ କିଛିଟା ମନମାଳିନ୍ୟ ଭଳି ପରିସ୍ଥିତି କିନ୍ତୁ ରହିବ। ଆପଣଙ୍କୁ ବୁଝିବାକୁ ପଡ଼ିବ। ଆପଣଙ୍କର ସାଥୀଙ୍କର କିଛିଟା ଆରୋଗେଣ୍ଟ ଭଳି ବ୍ୟବହାର ମଧ୍ୟ ରହିବ। କାରଣ ଆପଣଙ୍କର ସାଥୀଙ୍କର ଗୃହକୁ ଶନିଙ୍କର ଦୃଷ୍ଟି ରହିଛି। ତେଣୁକରି ଆପଣଙ୍କର ବୈବାହିକ ଜୀବନରେ ଯଦି ପୂର୍ବରୁ କିଛି ସମସ୍ୟା ଚାଲିଥିଲା, ତାହା ସମାଧାନ ହୋଇଯିବ। ଆପଣଙ୍କର ବୈବାହିକ ସମ୍ପର୍କରେ ଯାହା ବି ଦୂରତା ଥିଲା, ତାହା ମଧ୍ୟ କମିଯିବ। କିନ୍ତୁ ଆପଣଙ୍କର ବୈବାହିକ ଜୀବନକୁ ଟିକେ ଜଗିବାକୁ ପଡ଼ିବ। ସବୁ ପରେ ଦେଖନ୍ତୁ, ଶନିଙ୍କର ପ୍ରଭାବ, ଶନିଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଶୁଭଫଳ ପ୍ରଦାନ କରିବ। ବିଶେଷ ଭାବରେ ଆପଣଙ୍କ କର୍ମକ୍ଷେତ୍ରକୁ ଅଧିକ ପ୍ରଭାବିତ କରିବ। ଯଦି ଆପଣ କର୍ମକ୍ଷେତ୍ରରେ ଆପଣଙ୍କର ସଫଳତା ମିଳିବ। ଯଦି ଦେଖନ୍ତୁ, ଆପଣ ଆପଣଙ୍କର ଜାଣିନାହାନ୍ତି ଆପଣ କୁଣ୍ଡଳୀରେ ଶନିଙ୍କର ସ୍ଥିତି କ'ଣ, ଥରେ ଆପଣ ଆନାଲିସିସ୍ କରାଇ ନିଅନ୍ତୁ। ଆପଣ ଜାଣିପାରିବେ ଏହି 2.5 ବର୍ଷ ଆପଣଙ୍କ ଜୀବନରେ କିପରି ପରିବର୍ତ୍ତନ ଆସିବ। ତେଣୁକରି ଦେଖନ୍ତୁ ଦର୍ଶକ ବନ୍ଧୁ, ଅଧିକ ଶୁଭ ଫଳ ଶନିଙ୍କଠାରୁ ପାଇବାକୁ ହେଲେ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ତା ସହିତ ପ୍ରାତଃ ସମୟରେ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ପ୍ରତ୍ୟେକ ଦିନ କରନ୍ତୁ। ଏବଂ ମଙ୍ଗଳବାର ଦିନ, ଶନିବାର ଦିନ ଆପଣ ହନୁମାନଙ୍କ ମନ୍ଦିର ଯାଇ ହନୁମାନ ଚାଳିଶାଟି ପାଠ କରନ୍ତୁ, ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଶନିବାର ଦିନ ଶନିଙ୍କ ମନ୍ଦିରରେ ଦୀପଟିଏ ଜାଳନ୍ତୁ, ଶନିଙ୍କ ମନ୍ଦିରରେ ତେଲ ଦାନ କରନ୍ତୁ। ଏହିସବୁ ଉପାୟ କରିବା ଦ୍ୱାରା ଆପଣଙ୍କ ଉପରେ ଶନିଙ୍କର ଖରାପ ପ୍ରଭାବ କଟିଯିବ। ସବୁ ପରେ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ତାଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆପଣମାନେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।